ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଏମିତି କିଛି ଅତ୍ୟାଧୁନିକ ଟେକ୍ନୋଲୋଜି ଯାହା ଆମ ଲାଇଫକୁ ପୁରାପୁରି ଭାବରେ ବଦଳାଇ ଦେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣ ଏମିତି ଟେକ୍ନୋଲୋଜି ଆଗରୁ କେବେ ଦେଖିନଥିବେ। ତ ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଏହା ହେଉଛି ଲେଗ୍ ସିଟ୍। ଏହା ଏକ କାଫି ଆଡ଼ଭାନ୍ସ ଟେକ୍ନୋଲୋଜିର ସିଟ୍ ଅଟେ, ଯାହାକୁ ଆପଣ ମାତ୍ର 30 ସେକେଣ୍ଡରେ ନିଜ ଶରୀର ସହିତ ଆଟାଚ୍ କରିପାରିବେ ଏବଂ ଆପଣଙ୍କର ଯେତେବେଳେ ମନ ହେବ ଏହା ଉପରେ ବସିପାରିବେ। ଏହା ସହିତ ଆପଣ ଏହାକୁ ନିଜ ପଛରେ ହୋଲ୍ଡ କରି ମଧ୍ୟ ରଖିପାରିବେ। ଏହି ସିଟ୍ ବହୁତ ଆରାମଦାୟକ ଏବଂ ଏହା ପିଠିର ଯନ୍ତ୍ରଣାକୁ ମଧ୍ୟ କମାଇଥାଏ। ଏହି ସିଟ୍ କାଫି ମଜବୁତ ଅଟେ, ଯାହା 120 କେଜି ପର୍ଯ୍ୟନ୍ତ ଓଜନ ସହିପାରେ। ଆପଣ ଟ୍ରାଭେଲ୍ କରୁଥିବା ସମୟରେ ଏହାକୁ ନିଜ ସହିତ ଆରାମରେ ନେଇପାରିବେ, କାରଣ ଏହା ଆମକୁ ବସିବା ପାଇଁ ବହୁତ ହେଲ୍ପ କରିଥାଏ। ଏହା ହେଉଛି କ୍ଲିନ୍ ଷ୍ଟେପ୍। ଏହା ଏକ ଜୋତାକୁ କଭର କରୁଥିବା ମେସିନ୍ ଅଟେ। ଅଫିସ୍, ସ୍କୁଲ, ହୋଟେଲ ଏସବୁ ଏମିତି ଜାଗା ଅଟେ ଯେଉଁଠାରେ ସମସ୍ତେ ଜୋତା ପିନ୍ଧି ଆସିବା ଦ୍ୱାରା ଫ୍ଲୋର୍ ମଇଳା ହେଇଯାଇଥାଏ। ଏହି ପ୍ରୋବ୍ଲେମକୁ ଅତି ଆରାମରେ ସଲ୍ଭ କରିବା ପାଇଁ ଏହି ମେସିନ୍କୁ ତିଆରି କରାଯାଇଛି। ଏହି ମେସିନ୍ ଉପରେ ଜୋତା ରଖିବା କ୍ଷଣି ଏହା ଆପଣଙ୍କ ଜୋତାକୁ ଏକ PVC ଜରିରେ କଭର କରିଦିଏ, ଯାହାଫଳରେ ଆପଣଙ୍କ ଜୋତାରେ ଲାଗିଥିବା ମଇଳା ଫ୍ଲୋରରେ ପଡ଼େ ନାହିଁ। ଫ୍ରେଣ୍ଡସ୍, ଏହି ମେସିନ୍ ଯଦି ଆପଣଙ୍କୁ ଭଲ ଲାଗିଲା ତ ଏହି ମେସିନ୍ ପାଇଁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହା ହେଉଛି ସ୍ନାପର ୱାକିଂ କେନ୍। ଏହି ବାଡ଼ିଟି ବୟସ୍କ ଲୋକମାନଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହା ବୟସ୍କ ଲୋକମାନଙ୍କୁ ଚାଲିବାରେ ତ ସାହାଯ୍ୟ କରେ, ତା ସହିତ ଯଦି କୌଣସି ଜିନିଷ ତଳେ ପଡ଼ିଯାଇଥାଏ ତ ତାକୁ ମଧ୍ୟ ଆରାମରେ ଉଠାଇପାରେ। ବୟସ୍କ ଲୋକମାନଙ୍କ ଅଣ୍ଟାରେ ପେନ୍ ରହୁଥିବା କାରଣରୁ ସେମାନେ ଏହି ବାଡ଼ି ଦ୍ୱାରା କୌଣସି ବି ଜିନିଷକୁ ଠିଆ ହେଇଥିବା ଅବସ୍ଥାରେ ଉଠାଇ ପାରିବେ। ଏହା ହେଉଛି ଫ୍ୟାସିଆଲ୍ ଫିଟନେସ୍ ପ୍ରୋ, ଯାହା ଆପଣଙ୍କୁ ଫିଟ୍ ରଖିବାରେ ସାହାଯ୍ୟ କରେ। ଏହା ଏକ ହାଇଟେକ୍ ଜିନିଷ ଅଟେ, ଯାହାକୁ ଆପଣ ନିଜ ମୁହଁରେ ଧରି ଉପର ତଳ ହଲାଇବାର ଅଛି। ଏହି ମେସିନ୍ରେ ଦିନକୁ 30 ସେକେଣ୍ଡର ଏକ୍ସରସାଇଜ୍ କଲେ ଆପଣଙ୍କ ମୁହଁର ମାଂସପେଶୀ ଶକ୍ତ ହେଇଥାଏ, ଯାହାଦ୍ୱାରା ଆପଣଙ୍କ ମୁହଁର ସୁନ୍ଦରତା ବଢ଼ିଥାଏ। ଏହା ହେଉଛି ଜିପ୍ ଷ୍ଟିଚ୍। କୌଣସି ବି ଆଘାତ ବା ଚର୍ମ କଟିଯିବା ପରେ ସେଠାରେ ଇନଫେକ୍ସନ୍ ହେବାର ଚାନ୍ସ ରହିଥାଏ। ଏମିତି ପରିସ୍ଥିତିରେ ଡାକ୍ତରଖାନାକୁ ନ ଯାଇ ଘରେ ଜିପ୍ ଷ୍ଟିଚ୍ ଦ୍ୱାରା ଏମିତି କଟା ସ୍ଥାନକୁ ପୁଣି ଯୋଡ଼ାଯାଇପାରେ। ତା ସହିତ ଏହାକୁ ଲଗାଇବା ମଧ୍ୟ ବହୁତ ସହଜ ଅଟେ। ସବୁଠାରୁ ପ୍ରଥମେ ଆପଣଙ୍କୁ ସେହି ଜାଗାକୁ ଭଲ ଭାବରେ ଧୋଇ ଶୁଖାଇବାକୁ ପଡ଼ିବ। ତାପରେ ଜିପ୍ ଷ୍ଟିଚ୍କୁ କଟିଯାଇଥିବା ଚର୍ମ ଉପରେ ଲଗାଇବାକୁ ପଡ଼ିବ। କଟିଯାଇଥିବା ଚର୍ମକୁ ଯୋଡ଼ିବା ପାଇଁ ଏହାର ଚେନ୍କୁ ଟାଇଟ୍ କରିବାକୁ ପଡ଼ିବ। ପରେ ଆପଣ ଏହା ଉପରେ ଡ୍ରେସିଂ ମଧ୍ୟ କରିପାରନ୍ତି। ଏମିତି ଭାବରେ ଆପଣ ଘରେ ବସି ନିଜର କଟିଯାଇଥିବା ଜାଗାକୁ ଯୋଡ଼ି ପାରିବେ। ତ ଏ ଥିଲା ପାଞ୍ଚଟି ଅତ୍ୟାଧୁନିକ ଟେକ୍ନୋଲୋଜି, ଯାହା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ଟେକ୍ନୋଲୋଜି ମଧ୍ୟରୁ ଆପଣଙ୍କୁ କେଉଁ ଟେକ୍ନୋଲୋଜି ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ନିଜ ଫ୍ରେଣ୍ଡ ଏବଂ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ବାଏ।